ଅସହାୟ ପରିବାରକୁ ଡରାଉଛି ପାଟ୍ଟଶାଳି ନଦୀ। ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ପରମେଶ୍ୱର ମଣ୍ଡଳଙ୍କ ଘର ପାଖକୁ ମାଡ଼ି ଆସିଲାଣି ପାଟ୍ଟଶାଳି ନଦୀ। ଭୟରେ ଜୀବନ କାଟୁଛନ୍ତି ପରିବାର। ଏହି ପରିବାର ଦୀର୍ଘ ବର୍ଷ ଧରି ଏହି ଗ୍ରାମରେ ସପରିବାର ସହ ବସବାସ କରିଆସୁଛନ୍ତି। ଜୀବନକୁ ବାଜି ଲଗାଇ ଜୀବିକା ନିର୍ବାହ କରୁଥିବା ଏହି ପରିବାରକୁ ପ୍ରତି ମୁହୂର୍ତ୍ତରେ ଜୀବନ ନେବାକୁ ଡରାଉଛି କୁମ୍ଭୀରଖିଆ ପାଟ୍ଟଶାଳି ନଦୀ। ଭାଗ୍ୟକୁ ଆଦରି ଯେପରି ସବୁ ସମସ୍ୟାକୁ ଏହି ପରିବାର ଆଖି ବୁଜି ସହିଯାଉଛନ୍ତି। ବର୍ଷା ଦିନରେ ଏମାନଙ୍କର ସମସ୍ୟା ନ କହିଲେ ଭଲ। ବର୍ଷା ସମୟରେ ଏ ପାଟ୍ଟଶାଳି ନଦୀ ଭୟଙ୍କର ଭାବେ ଫୁଲିବା କାରଣରୁ ନଦୀର ଜୁଆର ପାଣି ଘର ଦୁଆର ମୁହଁରେ ଯେପରି ଅଳସ ଭାଙ୍ଗିବା ପରି ନଜର ଏମାନେ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି। କେତେବେଳେ ଅନ୍ଧାର ସମୟରେ ନରହନ୍ତା କୁମ୍ଭୀର ଯଦି ଏହି ଘରକୁ ଚାଲି ଆସିବ, ତାହେଲେ ଏ ପରିବାର କୁମ୍ଭୀର ମୁହଁରୁ ବଞ୍ଚିପାରିବ ବୋଲି ପ୍ରଶ୍ନ କରିଛନ୍ତି ପରମେଶ୍ୱର ମଣ୍ଡଳ। ବାରମ୍ବାର ନିମ୍ନମାନର ପଥର ସ୍ପର ହୋଇଥିଲେ ସୁଦ୍ଧା ପାଟ୍ଟଶାଳି ନଦୀ ପାଣିର ବଳ ଆଗରେ ପଥର ଯେପରି ଆତ୍ମସମର୍ପଣ କରୁଛି। ଏନେଇ ବାରମ୍ବାର ପରମେଶ୍ୱର ମଣ୍ଡଳ ପ୍ରଶାସନ ପାଖରେ ଗୁହାରି କରିଥିଲେ ସୁଦ୍ଧା ନା ତାଙ୍କ କଥାକୁ କେହି କର୍ଣ୍ଣପାତ କରୁଛନ୍ତି, ନା ତାଙ୍କ ପାଇଁ ସରକାରୀ ଜାଗା ଘର ପ୍ରଦାନ କରୁଛନ୍ତି। ଅସହାୟ ନିରୁପାୟ ହୋଇ ପାଟ୍ଟଶାଳି ନଦୀକୁ ପଡ଼ୋଶୀ କରି ନିଜର ବାକିତକ ଜୀବନକୁ ବାଜିରେ ଲଗାଇଛନ୍ତି ପରମେଶ୍ୱର ମଣ୍ଡଳ। ଦେଖାଯାଉ ଏ ଖବର ଜାଣିବା ପରେ ରାଜନଗର ପ୍ରଶାସନ, ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଈଶ୍ୱରପୁର ପଞ୍ଚାୟତରୁ କାମାକ୍ଷା ପ୍ରସାଦ ସ୍ୱାଇଁ, ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆପଣ ଅଛନ୍ତି, ଏ ତ ନଦୀ ତ ସବୁ ଖାଇଗଲାଣି, ଏଠି ବିପଦପୂର୍ଣ୍ଣରେ କ'ଣ କେମିତି ରହୁଛନ୍ତି?
ବିପଦପୂର୍ଣ୍ଣରେ ଆମେ ଜୀବନ ବିକଳରେ ଏମିତି ଆମେ ପଡ଼ୋଶୀ ଘରକୁ ପଳାଉଛୁ, ରେଡ୍ କ୍ରସ୍କୁ ପଳାଉଛୁ ଏଠି ରହିବା ପାଇଁ।
ତ ସରକାରୀ ସହାୟତା କିଛି ମିଳିନାହିଁ?
ସରକାରୀ ସହାୟତା ମିଳୁଛି ବୋଲତେ କି ସେ ଭାତିଆ ମିଳୁଛି, ଆଉ କିଛି ମିଳିବାର ନାହିଁ।
ଇନ୍ଦିରା ଆବାସ ସରପଞ୍ଚ କହିଥିଲେ?
ଇନ୍ଦିରା ଆବାସ ସରପଞ୍ଚ କହିଥିଲେ, କିନ୍ତୁ RI sir ବି କହିଥିଲେ, ମୋର ତ ଜମି ଜାଗା ନାହିଁ। ଆଉ କହିବା କଥା ଯେ ତୁମର ଯାହା ହେଲେ କିଛି ବିଲ ବାଡ଼ି ନହେଲେ ଆମେ ଯେଉଁ ଘରଟା ଦେବୁ, ତୁମେ ଘରଟା କରିବ କେଉଁଠି? ତୁମେ ନିଅ ବରଂ କର, ଆମେ କରିବୁ କେଉଁଠି? କୁମ୍ଭୀର ତ ସବୁଦିନ ପାଇଁ ଏଠି ସବୁ ଆମେ ତ କୁମ୍ଭୀର ଜଗୁଛୁ। ଗୋଟେ ପ୍ରକାର ଆମେ କୁମ୍ଭୀର ଉପରେ ଘର କରି ରହିଛୁ, କୁମ୍ଭୀର ବି ଜଗୁଛୁ।
କିନ୍ତୁ ନଦୀର ଅବସ୍ଥା ଯାହା, ନଦୀ ତ ପୁରା ଖାଇ ଆସିଲାଣି ଏଠି ଟୋଟାଲ। ତ ଅଧିକା ପାଣି ହେଲେ ବି ପଶି ଆସୁଥିବ ପାଣି।
ଅଧିକା ପାଣି ହେଲେ ତ ଏତେ ପାଣି ପଶୁଛି, ପୋଖରୀ ଭିତରେ ପାଣି ପଶୁଛି।
ଏପଟ ପୋଖରୀ
ଚାରିଆଡ଼େ ପାଣି ପଶି ଯାଉଛି। ଯେତେବେଳେ ଚାରିଆଡ଼େ ପାଣି ପଶୁଛି, ନିରୁପାୟ ହେଇକି ଆମେ ପଳେଇ ଯିବାକୁ ବାଧ୍ୟ।
ବଢି ପଡିଲା, ବଢିରେ ତ ପାଣି ପୁରା ବୁଡି ଟୋଟାଲ।
ଯୋଉ ବଢିରେ ଯୋଉ ପାଣି ଖାଲି ପହଁରି ପହଁରିକି ଯିବା କଥା, କ'ଣ କରିବା ଆଉ? ଏଠି ଗୋଟେ ଢିସର ଜାଗା ରହିଥିଲେ ଗୋଟେ ସିନା କାରଣ ପଡ଼ିଥିଲେ ସିନା ଆମେ ଯାଇଥିଲୁ ପଳେଇ ଘର ଭାଙ୍ଗି ନେଇକି। ବର୍ତ୍ତମାନ ଯିବା ପାଇଁ ଆଉ କୌଣସି ଆମର ରାସ୍ତା ନାହିଁ। କେଉଁଠି କୌଣସି ଦୁଇ ପାଏ କିଣି ପକେଇଲେ ଯାଇକି ଆମେ ହয়তো କେଉଁଠି ଯାଇପାରିବୁ, ନ କିଣିବା ପର୍ଯ୍ୟନ୍ତ ଆଉ ଯାଇପାରୁନୁ ଆମେ।
ଆପଣଙ୍କର ପୁଅ?
ପୁଅ ବାହାରେ।
କେତେ ଜଣ?
ପୁଅ ଦୁଇ ଜଣ ପୁଅ।
ଆଚ୍ଛା, ତାଙ୍କର
ଜଣରୁ ଜଣେ ତାର ଭିନେଇକି ସେପଟରେ ରହିଛି, ଆଉ ଜଣେ ତ ବାହାରେ ଆଉ ପାଖରେ ରହିଛି।
ରାସ୍ତା
ସେଇ ସେ ରାସ୍ତା ପାଖରେ
ରାସ୍ତା କଡ଼ ରହିଛି।
ସେ ଯାହା ହଉ ଯେମିତି ହଉ, ହয়তো ଠାକୁରଙ୍କ ଦୟାରେ ସେ ୱାଲଟା ହେଇଯାଇଛି, ଯାହା ଯେମିତି। କିନ୍ତୁ ଅସୁବିଧା ହେଉଛି ମୋର, ବିପଦ ହେଉଛି ମୋର, ଘର ଛାଡ଼ିକି କେଉଁଠି ଯାଇ ହେଉନି। ଆଉ ସରକାର ସଂସ୍ଥା ଯେ ଆସୁ, ସରକାର ସଂସ୍ଥା ଆଉ କ'ଣ କେମିତି ଆଉ ଆସିବ? ଆମେ ତ ସବୁ ଡକୁମେଣ୍ଟ ଆମେ ସବୁ ଦେଇସାରିଛୁ।